ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ କାମାକ୍ଷାନଗର ଫେରୁଥିବା ସମୟରେ ଗୋଟେ ଗାଈକୁ ବାଇକ୍ ବାଲା ଆକ୍ସିଡେଣ୍ଟ କରିଦେଇଥିଲା, ଯେ କି ଦୁର୍ଘଟଣା କରିଦେଇଥିଲା। ବାଇକ୍ଟା ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲା। ସେଥିପାଇଁ ଏଠିକା ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚି ତାକୁ ଟ୍ରିଟମେଣ୍ଟ କରୁଛନ୍ତି, ସାଲାଇନ୍ ଦେଉଛନ୍ତି। ଆସନ୍ତୁ ଦେଖିବା କିପରି ଚିକିତ୍ସା। ଖରା ଦିନ ହୋଇଥିବାରୁ ବହୁତ ଅସୁବିଧାରେ ଗାଈଟି ପଡ଼ି ରହିଛି। ଆଉ ଯିଏ ଗାଈ ପୋଷିଛନ୍ତି, ସିଏ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେଥିପାଇଁ ସେ ଟ୍ରିଟମେଣ୍ଟ କରୁଛନ୍ତି। ଆସନ୍ତୁ ଦେଖିବା।
ଦି ତିନିଟା ହିଣ୍ଡା।
ଏମିତି ଦେଇଥିଲୁ, ଏଟା ବୁଲି ଯାଇଛି ସିଆଡ଼େ।
ମୁଁ ତୁରାଣୀ ଯୋଉ ପିଇଲି।
ପିଇଲା, ତୁରାଣୀ ପିଇଛି।
ଆଜ୍ଞା, ମୁଁ ପିଇ ଦେଇଛି ଥର ତତଲା ତୁରାଣୀ।
ଆଉ ଦିଟା କାତଲ ଦେଇଦିଅ।
ତତଲା ତୁରାଣୀ ଏଇ ଯୋଉ ଭାତ ପଖାଳ ହେଲା, ଦି ତିନି ଢୁକୁ ପିଇଲା, ଆଉ ଆରାମ ନେଇ ସେ ଶୋଇଛି ଏମିତି ଆଉ। ଆଜ୍ଞା, ହଉ, ସେ ବଞ୍ଚୁ, ଆମର ଯାହାର ମାଲିକ ନ ହବ, ଆମେ ତ
ଗାଈ ହେଲେ ସବୁ ଗଲେ ଦେଖିଲା ଜଣା ପଡ଼ିବ କାହା ଗାଈଟା।
ଆଜ୍ଞା। ହଁ।
ନାଇଁ।
ହଁ, ଯାଉ, ଏଇଠି ରହିଲା ଗୋଟେ ତାର ସାହସ ଆସିବ।
ତାପରେ ଘରକୁ ଗଲେ କଣ କି ସବୁବେଳେ ନଜରକୁ ରହିବ।
ଆଜ୍ଞା।
ଏଠି କିଏ ସବୁବେଳେ ଆସିକି ଦେଖିବ?
ମୁଁ ଆଜ୍ଞା 2 ଘଣ୍ଟା ଏଠି ରହିଛି ଆସିକି।
ଏଇନା ସିନା ରହିଲ, ରାତିରେ କିଏ ରହିବ?
ରାତିରେ କିଏ ରହିବ ଆଜ୍ଞା, ହଁ।
ତେଣୁ ତାକୁ କିଛି ନହେଲେ ଗୋଟେ
ଆମେ ଖୋଜୁ ମାଲିକ କିଏ, ଆମେ ନେଇଯିବୁ ବୋଲି। କାହା ଘରକୁ ନେବଟା ଆମେ?
ନାଇଁ, ଯା ଯିଏ ଓନର ସେ ନ ନେଲେ ଆମେ କୋଉଠି?
ଆମେ କି ନେବୁ କୋଉଠି?
ଆମେ ବି ଗଲୁନୁ ଖୋଜୁ, ମୁଁ ଯାଇଥିଲି।
ଆମେ ନବା ନାଇଁ ଚେଷ୍ଟା କରି ବଇଛୁ, କିନ୍ତୁ ମାଲିକ ଚିହ୍ନା ହଉନି।
ଜାଣିପାରିବେ କି କାହା?
ସନ୍ଧ୍ୟା ନହେଲେ ଜାଣି ହବନି।
ଥାଉ ଏତିକିରେ, ଆମେ ମାଲିକ ଜଗେଇବା, ପୁଣି ଜଗିବା ଏଠି, ଆଉ କ'ଣ କରିବା? ଦେଖ, ଏଇଟା କେବେ ମଜାର ତା ମୁଣ୍ଡଟା ଦେଲା।
ନାଇଁ, ଏମିତି ହେଲେ ତାର କଣ କି ସାହସଟା ଫେରିବ।
ହଁ।
ଆଉ ନମଛାଟା ହେଇଗଲେ ସେ ଯେମିତି ଶୋଇଥିଲା, ଯିଏ କହିବ ଖାଲି ନିଶ୍ୱାସ ଟିକେ ଯାଉଛି, ଏଇନା ଦେଖ କେମିତି ହବ।
କ'ଣ ହେଇଥିଲା?
ସେ ଏପଟୁ ଆଉ ନଉଟି ପାରିବନି।
ନାଇଁ, ଏ ଗୋଟା ଠେପ ଲାଗିବ ନା।
ହଁ, ସେ ଯଦି ଚେଷ୍ଟା କରେ ଉଠିବ, ସେ ତା ମୁଣ୍ଡଟା ରଖିଲେ ଆରାମରେ ନା। ଏଇଟା ଦେଖିଲ ମାମୁଁ, କାହାର?
ଆଉ କେହି ତ ଏମିତି କହିପାରୁନାହାନ୍ତି।
ତମ ସାହି ହେଇଥିବ।
ତମ ସାହି ରହିଯିବ ବୋଲି ଆମ
କି ନହେଲେ ଆମ ଏ ପ୍ରଧାନ ସାହି ରହିଥିବ।
ଏଟା ଗାଈ ଖରାଦିନେ ବୁଲୁଛନ୍ତି, ବାଟ ଗାଈ ନ ହେଇଥିବ ବୋଲି କିଏ କହିବ?
ହଁ, ଏଟା ବି କଥା। ଚାରିଆଡ଼େ ତ ଗାଈ
ଗାଡ଼ି ସାଇଡ୍ କରିଦିଅ।
ପୁରା ପଛକୁ ଦିଅ, ନହେଲେ ନାଇଁ ହେତର।
ଖରା ଦିନେ ଗୋ ସେବା କରାହେଉଛି।
ସାଇଡ୍
ଦେଖନ୍ତୁ, ରାସ୍ତା କଡ଼ରେ ଦେଖିପାରୁଥିବେ। ଦେଖନ୍ତୁ କିପରି ଗୋଟେ ଗାଡ଼ିରେ ଯାଉଥିଲେ, କ'ଣ ହେଲା?
ସେ ଗାଡ଼ିଟା ସିଆଡ଼ୁ ଆଉଥିଲା।
ହୁଁ, କୋଉ ଗାଡ଼ିଟା?
ଗୋଟେ ମୋଟର ସାଇକେଲ।
ଆଚ୍ଛା।
ମୋଟର ସାଇକେଲ ଆସୁଥିଲା, ଏଠୁ ଗାଡ଼ିଟା ଇଆଡ଼ୁ ଖସି ଯାଇଛି। ଆଉ ଗାଡ଼ି ଯଦି ଖସି ଯାଇଛି, ସିଏ ଅଣ୍ଡା ଫଣ୍ଡା ଲୋଡ କରୁଛି, ଦିକର ସଉଦା ପତ୍ର ଲୋଡ କରି ଆସୁଛି ନା। ଦୋକାନ ଲୋକ। ସେ କଣ୍ଟ୍ରୋଲ ଗଲା, ସିଏ ବି ଅଣେଇତି, ସେ ବି ମେଡିକାଲ ଯାଇଛି। ସେ ବି ଆଉ ଏ ହାତ ଗୋଟା ସବୁ ଭାଙ୍ଗିକି ହଁ, ସେ ରେକୁଳା ପଡ଼ିଛି।
ସେ ପଡ଼ିଗଲା। ଆଚ୍ଛା, ରେକୁଳା ଗଲା ସେ। କେତେଟା ବେଳେ ଘଟଣା?
ଏଇଟା 11ଟା ବେଳକୁ ହେଇଛି।
11ଟା ବେଳକୁ।
ଏଇଟା ଗୋଟେ ମୋଟର ସାଇକେଲ ବାଲା ବାଡ଼େଇ ହେଇଗଲା ତ, ଗାଡ଼ି ଆଡ଼ୁ ଖସି ଯାଉଥିଲା, ବାଡ଼େଇ ହେଇଗଲା। ଏଇ ଯୋଉ ଅଣ୍ଡା ଯୋଉ ପିଲା ହେଇନି,
ଲୋକ ଯିଏ ବାଡ଼େଇଛି ତାର କଣ ହେଇଛି?
ସିଏ ବି ତା ଇଞ୍ଜୁର୍ଡ ହେଇଛି, ସେ ତାକୁ ମେଡିକାଲ ନେଇଛନ୍ତି।
ନେଇଛନ୍ତି।
ଆଚ୍ଛା।
ଭଲ ହବ ନା କିଛି?
ହଁ, ଭଲ ହେଇଯିବ, ଭଲ ହେଇଯିବ। ଏଇଟା ବି ସବୁ।
ଏ ଗାଡ଼ି ଆସିକି ଲାଗିଛି। ଏ ଗାଡ଼ିଟା ଆସିଥିଲା ନା କ'ଣ ଏଇ ଗାଡ଼ି?
କୋଉ ଗାଡ଼ି? ଏଇ ଗାଡ଼ି ତ ବର୍ତ୍ତମାନ ଆସିଲା।
ଫୋନ୍ କରିଥିଲ ନା କ'ଣ?
ଫୋନ୍ କରା।
ଫୋନ୍ କରାହେଇଥିଲା।
ଇଞ୍ଜେକ୍ସନ୍ ଦିଆହେଇଥିଲା ପ୍ରଥମେ, ପହଲା ଖୁଣ୍ଟି ଆସିକି ଇଞ୍ଜେକ୍ସନ୍ ଦେଇଥିଲେ।
ଆଚ୍ଛା, ଦେଖନ୍ତୁ, ଏ ଗାଡ଼ି ମାଡ଼ କରିନା ପଳେଇଛି ଏବଂ ବାଇକ୍ ବାଲା ବି ଇଞ୍ଜର୍ଡ଼ ହେଇଯାଇଛି। ଆମେ ସାଲାଇନ୍ ଲାଗିବ, ଚିକିତ୍ସା ହେବ। ଆମେ ଯାଇଥିଲୁ କାମାକ୍ଷାନଗର। କାମାକ୍ଷାନଗର ଆସିଲା ବେଳକୁ ଏ ଦୃଶ୍ୟଟି ଦେଖି ଆମେ କିଛି ସମୟ ଅଟକି ଯାଇଛୁ। ଏବେ
ଏଇନା ତ ଗୁରେ ଗାଈ ଭାଇ ଘରକୁ ଫେରୁନାହାନ୍ତି, କିଏ ଜାଣିବ? ଚୋରଥିବ ବୋଧେ ଜଙ୍ଗଲରେ।
ଆଜ୍ଞା।
ଇଞ୍ଜେକ୍ସନ୍ ଦିଆଯାଉଛି।
ଆମେ ଏତିକି ବୁଦ୍ଧି କରିପାରୁନୁ, ଗାଡ଼ିଟା ଟେକି ବାବୁ ମାନେ ଆଇଲେ ବୋଲି ସିନା କହିଲେ ବୋଲି ଏମିତି କଲୁ ଆମେ।
ଏମିତି କରିକି ଯାଇଥିଲୁ ଆମେ।
ହଁ, ମୁଁ ତ ଆଇଲି।
ଆଉ ଟିକେ ହାତ ଦେହ ପକେଇଲ ଏଇଠି ହାତ ପକେଇଲ।
ଧରି ପଡ଼ିଲୁ ଅନ୍ଦର।
ମଧୁ ଦେ, ପାଟିରେ ଗୋଟେ ହାତ ଦିଅ, କଳପା ଟିକେ ଧର।
ଧରତା ଟିକେ।
ହଁ।
ଜଣେ ପଛରେ ପଛରେ ଥାଟେ।
ପଛରେ ଟିକେ ହାତ ମାରିଦେ।
ଏଇ ପିଠିରେ ହାତ ଲାଗିଲେ ଧଡ଼ିକିବନି। ହଁ।
ଗୋଇଠା ମାରିଦବ, ଗୋଡ଼ ବାଜିବ।
ଗୋଇଠା ଫୁଟା ମାରିବ ଦେଖୁଛ। ସେ ଡକ୍ଟର ଗାଈ ଦେଖିଲେ ଭାରି ଡରନ୍ତି।
ଆମର ଗୋଟେ ବାସ୍ନା ଅଛି ନା।
ହଁ, ଦେଖୁନ, ଆମ ଗାଁକୁ ଆଉଛନ୍ତି ଯୋଉ ମାରୁଛନ୍ତି ବଜବଜିଆ ଫଜବଜିଆରେ, ଗାଈଟା ଯୋଉ ଝଡ଼କା ଭଡ଼କୁଛନ୍ତି।
ଏଟା କା ଇଏଟା ଜଣା ପଡୁନି ଏପର୍ଯ୍ୟନ୍ତ। ଗାଡ଼ି କୁଟିଦେଲା କି ଗାଡ଼ି, ବାଇକ୍ ନା?
କି ବାଲାନ୍ସ ବାଲାନ୍ସ।
ପୁରା ଯୋଉ ଚଲା ଚାଲ ଏପଟେ ଏପଟେ ସେ
ନାଇଁ, ସିଏ ଦେଖ କୋଉଠି ବାଡ଼େଇଛି ମଝିରେ।
ଏଇଠି ବାଡ଼େଇ ଦେଇଛି।
ହୁଡ଼ା ଉପରେ ଖସି ଯାଇଛି ଗାଈ, ଏଇଟା ଦେଖାଯାଇନି, ହଠାତ୍ ଲାଗୁଛି ବୋଧେ ନା ପୁରା ଖୋଲିନି ୱାଲ ଲାଗୁଥିବ।
ଚିପେ ଉପରେ ବ୍ଲଡ ଆସିଛି।
ଆମେ ତ ଆଜ୍ଞା ଏଇ ଗାଡ଼ି କେବେ ଦେଖିନୁ।
ତଣ୍ଡିକୁ 10 ଥର ଖଣ୍ଡେ ଆଇଛି। ତୁ ଭାଇ ନମ୍ବରଟା ରଖିଥିବୁ।
କ'ଣ ଇଞ୍ଜେକ୍ସନ ଦେଇଥିଲେ କହିଦେବେ।
ହ୍ୟାଲୋ ହ୍ୟାଲୋ, ହଁ, ସେ ଗାଈକୁ କ'ଣ ଦେଇଥିଲେ ଇଞ୍ଜେକ୍ସନ୍? ହଁ, ମକ୍ସେଲ ଆଉ କୋଉଟା କହିଲେ? ମକ୍ସେଲ ଆଉ ଗୋଟେ କ'ଣ କହିଲେ? ହଁ, ମକ୍ସେଲ, ତାପରେ କ'ଣ କହିଲେ? ଅନିମେକ୍, ଫ୍ଲୁନିମେକ୍। ଆଚ୍ଛା, ହଁ, ହଉ, ଠିକ୍ ଅଛି। ହଉ, ସାଲାଇନ୍ ଦିଆହେଉଛି ଏବେ, ସାଲାଇନ୍ଟା ଏବେ ଚଢ଼ିଛି ଏବେ। ହଁ। ଟିକେ ପରେ କଲ୍ କରୁଛି ହେଲା।
ଏଇଟା ଏଇ ସାର୍ଙ୍କ ଡିକିରେ।
ଏଇ ଶହେଟାକୁ ରଖରେ, ମଶାରୀ ଭଳିଆ ଜିନିଷ। ଝିଅ ତିନିଟା ପଇଲା, ଦାନ୍ତ ଭାଙ୍ଗିଗଲାନି କି? ଏଇଟା କଙ୍କଡ଼ା ଡକ୍ଟର।
ଇଞ୍ଜେକ୍ସନ୍ ଦିଆ ଚାଲିଛି।
ହଁ, ଝିଅ ରଖିଦେଲେ ପୁରା ମୋ ଦାନ୍ତ ଭାଙ୍ଗିଛି।
ତାକୁ ଧର ହ୍ୟାଣ୍ଡେଲ ଭଳିଆ।
ହ୍ୟାଣ୍ଡେଲ ଛାଡ଼ିଦେଲେ ରହିଯାଇଛି।
ଏଟା ଆକ୍ଚୁଆଲି ଏମିତି ମୁଣ୍ଡଟା ମାଡ଼ ହେଇଯାଇଛି ତାର ଭଡେଇରେ।
ଗୋଡ଼ଟା ଭାଇ ବାଗେଇକିରି ଗୋଡ଼ ତମ ହାତ ଭିତରେ ଦବ।
ଛିଞ୍ଚାରି ଦବ।
ଏବେ ଗୋଟେ ପଘାଟେ ଗଠେଇ ଦେଇଥିଲେ କିନ୍ତୁ ଭଲ ହେଇଥାନ୍ତା।
ଛାଟି ଦବ ଭାଇ ବାଗେଇକିରି।
ବାଜିବ, ଗୋଡ଼ ଭାଙ୍ଗିଯିବ।
ପଘାଟେ ଗଠେଇ ଦେଇଥିଲେ ଭଲ ହେଇଥାନ୍ତା।
ତାକୁ ଆଉ ବାନ୍ଧି ହବ କି?
ତମେ ଭାଇ ସେଇ ମୁହଁରେ ବସି।
ଏଇ କିନ୍ତୁ ଏତିକି ବାଟ ଗଲାଣି।
ଆପଣ ଧରିଲେ ଟିକେ ସାଲାଇନ୍ଟା।
ବନ୍ଦ ହେଇଯାଇଛି।
ମୁଁ ବନ୍ଦ କରିଦେଇଛି।
ମୁଣ୍ଡଟାକୁ ମଜବୁତ ହେଇକି ଦବ।
ମୁଁ ଧରିବି।
ଆଉ ଗୋଟେ ଲଗେଇବା ପୁଣି।
ଆଉ
ଆଉ ଗୋଟେ ଲଗେଇବା, ଯେତିକି ଯାଉଛି ହବ ଲଗେଇବା, ଯେତିକି ନେଲା ନେଲା।
ଆସ୍ତେ ରହ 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 ରହ, ଖେଚି ଜାଣି ରହ, ତୋତେ ଭଲ କରୁଛୁ। ଦେଖିଲୁ ଦେଖିଲୁ, ମାନିଲାନି।
ମୁଣ୍ଡଟା ତମେ ଧରିଥାଅ।
ମୁଣ୍ଡଟା ଜାକିନି ଧର।
ଭାଇ, ସେ ମାନୁଛି।
ଏଇଠି ମୁଣ୍ଡଟା ଦଉନା ଆଉ ଟିକେ।
ପେଟକୁ ପକେଇ। ହଁ ଭାଇ।
ମୁଣ୍ଡ ଟିକେ ଧର, ଏକର ହୁଅନି, ମାରିଦବ।
ଗେଣ୍ଠା ମାରିବ।
ଫୁଲିଯିବ ଜାଗାଟା।
ଆଉ ଜାଗା ନାହିଁ ଯେ ସେପଟ ସବୁ ତ ଖୋଳି ଖୋଳିକା ତିନି ଚାରି ଜାଗା ଏକରକୁ ଆସିଲେଣି।
ଦଗୁଡ଼ିଆ ହେଲା ପରେ ଏଇ ଦିନେ ତ ଗାଈ ଗଲେ ତ ସିନ୍ଧେ ମୋହଲ ଖାଇବା ନାହିଁ, ଆଉ ଖାଲି ଏପଟେ ଏପଟେ ଦୌଡ଼ିବୁନି ଆଉ।
ଗାଡ଼ି ଗାଡ଼ି ଗାଡ଼ି।
ଉପରେ ରଖିଲା।
ହେଲା, ସେ ତା ଉପରେ ରଖିଲେ ବି ମାନେ
ତାର ଗୋଟେ ଆସିବ, ଶକ୍ତି ଆସିବ ତାର ଗୋଟେ।
ଯୋଉ ସେ ସାଲାଇନ୍ ଦେଇଦେବା।
ତମର ୟୁଟ୍ୟୁବ ଚ୍ୟାନେଲ ଖୋଲିଛ?
ତମ ଚ୍ୟାନେଲ ନାଁ କ'ଣ?
ସତ୍ୟ ବ୍ଲଗ୍ସ। ଡଲାର ସିଷ୍ଟମ କନଭର୍ଟ ହେଲାଣି।
କରୁଛନ୍ତି ଟ୍ରିଟମେଣ୍ଟ।
ହଉନି।
ପଡୁଛି ପାଣି।
ପଡୁଛି, ଝାରରେ ପୁରା।
ନିଶ୍ୱାସ ଜୋର।
କହିଥିଲି।
ଅନଲାଇନରେ ଦେଖାଯିବ।
ଚାଲିଛି ନା, ଭଲ ଚାଲିଛି।
ପୁଅ, ଏଇଠି ଟିକେ ଆଗରୁ ଭାଇ ଉଠିଲ ମୋବାଇଲ ବାଲା। ଫୋନ ପକେଟରେ ରଖ ତୁ, ଆଉ ନଗାନି ତୁ। ଇଆଡ଼େ ସରୁ ଯା ପରେ।
ଭଲ ହବ।
ଟିକେ ଆଣିପାରୁନାହାନ୍ତି। ଆପଣ କୋଉଠି ଆମେ ଜାଣିନୁ, ଆଜି ଚିହ୍ନିଲୁ ଆପଣମାନଙ୍କୁ। ଆମ ସେବା କଲ ଆମ ଗୁରୁର।
ସାଇଡ୍ କରିଦିଅ, ଗାଡ଼ି ଯିବ।
ଏ ବାଇକ୍ ସବୁ ସାଇଡ୍ କର।
ରାସ୍ତା ଜାମ୍ କରନି।
ସାଇକେଲ, ସାଇକେଲ ସାଇଡ୍ କରିଦିଅ।
ଉଠି ପାଇଲାନି।
ହଁ, ପ୍ରିକସନ୍ ମାଡ଼ ହେଇଗଲା, ଘୁଷୁରିଗଲା।
ଏ ବାପା।